ବାଙ୍କୀ ଡମପଡ଼ା ଆଦର୍ଶ ବିଦ୍ୟାଳୟଠାରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ବିଶ୍ଵ ଜଳାନ୍ତକ ଦିବସ ପାଳିତ। ପ୍ରତ୍ୟେକ ବର୍ଷ ଭଳି ଏହି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ୱର ୨୮ ତାରିଖକୁ ବିଶ୍ଵ ଜଳାନ୍ତକ ଦିବସ ଭାବେ ପାଳିଛି ବିଭାଗ। ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ରୋଗ ବିଷୟରେ ଓ ଏହାର ନିରାକରଣ ଉପରେ କରାଯାଇଥିଲା ସଚେତନତା। ବିଶେଷ କରି ଏ ରୋଗ ଲକ୍ଷଣଗୁଡ଼ିକ ଉପରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଜନସଚେତନତା ବାର୍ତ୍ତା ଦିଆଯାଇଥିଲା। ଏ ଜଳାନ୍ତକ ହେଉଛି ଏକ ଭୁତାଣୁ ଜନିତ ରୋଗ। ଏହି ରୋଗ ହିଁ ଯେଉଁ ପ୍ରାଣୀ ସଂକ୍ରମିତ ହୋଇଥାଏ, ସେ ହିଁ କାମୁଡ଼ିଲେ କି ତାଙ୍କର ଲାଳ ସଂସ୍ପର୍ଶରେ ଆସିଲେ ଜଳାନ୍ତକ ହୋଇଥାଏ। ଏହା ସହିତ ଘରେ ରଖୁଥିବା ନିଜର ପୋଷା କୁକୁରଙ୍କୁ ପ୍ରତିବର୍ଷ ପ୍ରତିଷେଧକ ଟୀକାକରଣ କରାଇ ନେବା ଦରକାର ବୋଲି ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ଛାତ୍ରଛାତ୍ରୀ, ବିଦ୍ୟାଳୟର କର୍ମଚାରୀଙ୍କୁ ଅବଗତ କରାଯାଇଛି ପଶୁ ସମ୍ପଦ ବିଭାଗ ପକ୍ଷରୁ। ବାଙ୍କୀରୁ ମାନସ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ଏଇଟା ହେଲା ରାବିଜ୍। ଦେଖନ୍ତୁ, ଏଇଟା ହେଲା ଟୀକା, 1 ml ଭାଏଲ୍। ୟା ଦାମ 140ରୁ 150 ଟଙ୍କା। ଥରେ ଆପଣ ପାଞ୍ଚଟି ନେଲେ, ପାଞ୍ଚଟା ଏକ ଥରକେ କିଣିଲେ। ଫ୍ରିଜରେ ରହେ, ବାହାରେ ରହିବନି, ଫ୍ରିଜରେ ରହିବ। ଫ୍ରିଜ୍ ମାନେ ଭିତରେ ଚେମ୍ବର, ଆଇସ୍ ଚେମ୍ବର ନୁହେଁ, ସାଇଡ୍ ହେଲା, 4 ଡିଗ୍ରୀରେ ରହିବ। ହେଲା, କେଉଁ କେଉଁ ଦିନ? 0 ଦିନ। 0 ଦିନ କେଉଁଟା? ଯେଉଁଦିନ କୁକୁର କାମୁଡ଼ିଲା, 0 ଡେ। ତାପରେ ଧର ସୋମବାର ଦିନ କାମୁଡ଼ିଲା, 3 ଦିନ ବେଳକୁ ଦବ, ମାନେ ମଙ୍ଗଳ, ବୁଧ, ଗୁରୁବାର ଦିନ ହବ ସେକେଣ୍ଡ ଟୀକା। ସେଇଠୁ ପୁଣି 7 ଦିନ ମାନେ କ'ଣ? 0ରୁ 7, 9ଟା 3ରୁ।
ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ଆମକୁ ସପୋର୍ଟ କରିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।